ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ, ଖୁବ୍ ଶୀଘ୍ର ଗରମରୁ ମିଳିବ ତ୍ରାହି। ଗୁରୁବାର ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଓଡ଼ିଶା ଛୁଇଁବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଗୁରୁବାର ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିଛି। ପ୍ରାୟ ଏକ ସପ୍ତାହ ମଧ୍ୟରେ ସାରା ଓଡ଼ିଶାକୁ ଏହା ଛୁଇଁବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ମୌସୁମୀ ପ୍ରଭାବରେ ଗୁରୁବାର ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲାରେ ବର୍ଷା ହୋଇଛି। ନମ୍ବର 2, ଗୁରୁବାରଠୁ ପର୍ଯ୍ୟଟକଙ୍କୁ ଶିମିଳିପାଳ ମନା, 4 ମାସ ବନ୍ଦ ରହିବ ଗେଟ୍। ଗୁରୁବାରଠାରୁ 4 ମାସ ଯାଏ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷିତ ଦୃଷ୍ଟିରୁ ଗୁରୁବାରଠୁ ଅଭୟାରଣ୍ୟକୁ ବନ୍ଦ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ଉତ୍ତର ଶିମିଳିପାଳର ଏସିଏଫ୍ ପ୍ରଦୀପ କୁମାର ଦେ। ନମ୍ବର 3, ଅଭିନେତ୍ରୀ କେତକୀଙ୍କୁ ମିଳିଲା ଜାମିନ, କିନ୍ତୁ ଜେଲରେ ରହିବେ। ଭେଟେରାନ ରାଜନେତା ତଥା ଏନସିପି ସୁପ୍ରିମୋ ଶରଦ ପାୱାରଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ କରି ଗିରଫ ହୋଇଥିବା ମରାଠୀ ଅଭିନେତ୍ରୀ କେତକୀ ଚିତଲେଙ୍କୁ ଗୁରୁବାର ଜାମିନ ମିଳିଛି। ଥାନେର ଗୋଟିଏ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ଜାମିନ ମିଳିଥିଲେ ମଧ୍ୟ ସେ ଜେଲରୁ ଏବେ ବାହାରି ପାରିବେ ନାହିଁ, କାରଣ ତାଙ୍କ ନାଁରେ ଆହୁରି ଏକାଧିକ ମାମଲା ରହିଛି। ତେଣୁ ମାସେରୁ ଅଧିକ ଦିନ ହେଲା ଜେଲରେ ଥିବା କେତକୀଙ୍କୁ ଗୁରୁବାର ଜାମିନ କୌଣସି ପ୍ରକାରର ଆଶ୍ୱସ୍ତି ଦେଇନି। ନମ୍ବର 4, ମହଙ୍ଗା ହେବ ବିମାନ ଯାତ୍ରା, ଭଡ଼ା ବଢ଼ାଇବ ସ୍ପାଇସଜେଟ୍। ଆହୁରି ମହଙ୍ଗା ହେବ ବିମାନ ଯାତ୍ରା, ବଢ଼ିବ ବିମାନ ଭଡ଼ା। ବିମାନ କମ୍ପାନୀ ସ୍ପାଇସଜେଟ୍ ପକ୍ଷରୁ 10ରୁ 15% ବିମାନ ଭଡ଼ା ବୃଦ୍ଧି ପାଇଁ ବିଚାର କରୁଛି। ଫୁଏଲ ପ୍ରାଇସ୍ ବୃଦ୍ଧି କରାଯାଇଥିବାରୁ ବିମାନ ଟିକେଟ ମୂଲ୍ୟ ବୃଦ୍ଧି ଜରୁରୀ ଥିବା କୁହାଯାଇଛି। ସ୍ପାଇସ୍ ଜେଟ୍ର ଅଧ୍ୟକ୍ଷ ଅଜୟ ସିଂହ କହିଛନ୍ତି ଯେ ଆମେରିକା ଡଲାର ତୁଳନାରେ ଭାରତୀୟ ଟଙ୍କା ଲଗାତାର ଦୁର୍ବଳ ହେଉଛି। ଏହାର ପ୍ରଭାବ ବିମାନ ଏୟାରଲାଇନ୍ସ ଉପରେ ପକାଉଛି। ଯେହେତୁ ଡଲାରର ମୂଲ୍ୟ ବୃଦ୍ଧି ହେଉଛି, ତେଣୁ ଫ୍ୟୁଏଲ ପ୍ରାଇସ୍ ମଧ୍ୟ ବୃଦ୍ଧି ପାଉଛି। ତେଣୁ ବିମାନ ଭଡ଼ା ବୃଦ୍ଧି ଜରୁରୀ ହୋଇପଡ଼ିଥିବା ସେ କହିଛନ୍ତି। ନମ୍ବର 5, ଅଗ୍ନିପଥ ଯୋଜନାକୁ ବିରୋଧ କରି ଲଙ୍କାକାଣ୍ଡ, ସଫେଇ ଦେଲେ ସରକାର। ସେନାବାହିନୀରେ ନିଯୁକ୍ତି ଦେବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ସର୍ଟ ଟର୍ମ ଅଗ୍ନିପଥ ଯୋଜନାକୁ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ଯୋଜନାରେ ଯୁବବର୍ଗଙ୍କୁ ମାତ୍ର 4 ବର୍ଷ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି ମିଳିବ। ତେଣୁ ଏହାପରେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଥିବା ଆଶାୟୀମାନେ ବିହାରଠାରୁ ଆରମ୍ଭ କରି ଉତ୍ତରପ୍ରଦେଶରେ ପ୍ରବଳ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିଛି ସ୍ଥାନରେ ଆନ୍ଦୋଳନ ଚାଲୁଥିବା ବେଳେ ବ୍ୟାପକ ପୋଡ଼ାଜଳା ଦେଖିବାକୁ ମିଳିଛି। ଯୋଜନା ବିରୋଧରେ ଆନ୍ଦୋଳନ ତୀବ୍ର ହେଉଥିବାରୁ ଏହାକୁ ପ୍ରଶମିତ କରିବାକୁ ସ୍ପଷ୍ଟୀକରଣ ଦେଇଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଭ୍ରମ ବନାମ ପ୍ରକୃତ ତଥ୍ୟ ରିଲିଜ କରାଯାଇଛି। ନିଯୁକ୍ତିକୁ ନେଇ ଆଶାୟୀମାନେ ଉଠାଇଥିବା କିଛି ପ୍ରଶ୍ନର ଉତ୍ତର ମଧ୍ୟ ସରକାର ଏହା ମାଧ୍ୟମରେ ଦେଇଛନ୍ତି। ସରକାର କହିଛନ୍ତି, ଅଗ୍ନିବୀର ଭାବେ କାମ କରିଥିବା ଯୁବକମାନେ ଅବ୍ୟାହତି ପାଇବା ପରେ ସେମାନେ ଆର୍ଥିକ ପ୍ୟାକେଜ ଓ ବ୍ୟାଙ୍କର ଋଣ ଯୋଗାଇ ଦିଆଯିବ। ଏହାଦ୍ୱାରା ସେମାନେ ନୂଆ ଉଦ୍ୟୋଗ ଆରମ୍ଭ କରିପାରିବେ। ଯେଉଁମାନେ ଆଗକୁ ପାଠ ପଢ଼ିବାକୁ ଚାହିଁବେ, ସେମାନଙ୍କୁ ଦ୍ୱାଦଶ ଶ୍ରେଣୀର ପ୍ରମାଣପତ୍ର ମିଳିବ। ଯେଉଁମାନେ ଦରମା ନେଇ ଚାକିରି କରିବାକୁ ଆଗ୍ରହ ଦେଖାଇବେ, ସେମାନଙ୍କୁ କେନ୍ଦ୍ରୀୟ ଆର୍ମଡ ଫୋର୍ସ ଓ ରାଜ୍ୟ ପୁଲିସ ବିଭାଗରେ ଗୁରୁତ୍ୱ ଦିଆଯିବ। ବିଭିନ୍ନ କ୍ଷେତ୍ରରେ ଅଗ୍ନିବୀରଙ୍କୁ ଚାକିରି ସମୟରେ ଅଗ୍ରାଧିକାର ଦିଆଯିବ ବୋଲି ସରକାର କହିଛନ୍ତି। ନମ୍ବର 6, ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ ଶାହାଙ୍କୁ ହାର୍ଟ ଆଟାକ୍। ସୁପ୍ରିମକୋର୍ଟରେ ବରିଷ୍ଠ ବିଚାରପତି ଜଷ୍ଟିସ ଏମ୍ ଆର୍ ଶାହା ହଠାତ୍ ହାର୍ଟ ଆଟାକ୍ର ସମ୍ମୁଖୀନ ହୋଇଛନ୍ତି। ଗୁରୁବାର ସେ ହିମାଚଳ ପ୍ରଦେଶରେ ଥିବାବେଳେ ଅସହଜ ଅନୁଭବ କରିଥିଲେ। ଏହାପରେ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ହୃଦଘାତର ଶିକାର ହୋଇଥିବାରୁ ତାଙ୍କ ଅବସ୍ଥା ଗୁରୁତର ଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 7, ମନ ଇଚ୍ଛା ଭାଙ୍ଗି ପାରିବନି ବୁଲଡୋଜର। ଉତ୍ତରପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଜବରଦଖଲ ଉଚ୍ଛେଦ ମନ ଇଚ୍ଛା ହୋଇପାରିବ ନାହିଁ। କାହା ଘରକୁ ହଠାତ୍ ଜବରଦସ୍ତ ଭଙ୍ଗାଯାଇ ପାରିବ ନାହିଁ। ବେଆଇନ ଉଚ୍ଛେଦ ବି ଆଇନର ପ୍ରକ୍ରିୟା ଅନୁସାରେ ହେବ, ଏହା କହିଛନ୍ତି ସୁପ୍ରିମକୋର୍ଟ। ୟୁପିରେ ପ୍ରୟାଗରାଜ ବୁଲଡୋଜର ବୁଲିବା ମାମଲାରେ ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଆସିଛି। ଏନେଇ ଉତ୍ତରପ୍ରଦେଶ ସରକାରଙ୍କଠାରୁ 3 ଦିନ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବୁଲଡୋଜର ଲଗାଇ ତରବରିଆ ଭାବେ ବେଆଇନ ଉଚ୍ଛେଦ କରୁଥିବା କାରଣ ସମ୍ପର୍କରେ ଜଣାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରି ବୁଲଡୋଜର ଚଳାଇ ସେମାନଙ୍କ ଘରଦ୍ୱାର ଭାଙ୍ଗୁଥିବା କୋର୍ଟରେ ମାମଲା ରୁଜୁ ହୋଇଥିଲା। ନମ୍ବର 8, ପାକିସ୍ତାନରେ ଥରକରେ 59 ଟଙ୍କା 16 ପଇସା ବୃଦ୍ଧି ପାଇଲା ଡିଜେଲ, ପେଟ୍ରୋଲ ଲିଟର ହେଲା 233 ଟଙ୍କା। ପାକିସ୍ତାନର ଅର୍ଥନୈତିକ ଅବସ୍ଥା କ୍ରମାଗତ ଭାବେ ଖରାପ ହେବାରେ ଲାଗିଛି। ବର୍ତ୍ତମାନ ଜନସାଧାରଣଙ୍କ ଉପରେ ଏହାର ଗମ୍ଭୀର ପ୍ରଭାବ ପଡ଼ିବାରେ ଲାଗିଛି। ପୂର୍ବରୁ ମହଙ୍ଗା ହୋଇଥିବା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ଏକାଥରକେ ଡିଜେଲର ମୂଲ୍ୟ 59 ଟଙ୍କା 16 ପଇସା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲର ମୂଲ୍ୟ ମଧ୍ୟ 24 ଟଙ୍କା 3 ପଇସାକୁ ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ପାକିସ୍ତାନର 1 ଲିଟର ପେଟ୍ରୋଲର ମୂଲ୍ୟ 233 ଟଙ୍କା 89 ପଇସା ରହିଛି ଏବଂ ଡିଜେଲର ମୂଲ୍ୟ ପେଟ୍ରୋଲ ସହିତ ଡିଜେଲ, କିରୋସିନ ଏବଂ ହାଲୁକା ଡିଜେଲ ତେଲର ମୂଲ୍ୟ ବୃଦ୍ଧି ମଧ୍ୟ କରାଯାଇଛି। ନମ୍ବର 9, ଅର୍ଥନୀତିକୁ ଋଣମୁକ୍ତ ରଖିବା ଲାଗି ଚା କମ୍ ପିଅନ୍ତୁ, କହିଲେ ପାକିସ୍ତାନ ମନ୍ତ୍ରୀ। ଦେଶର ଅର୍ଥନୀତିକୁ ଋଣମୁକ୍ତ ରଖିବା ଲାଗି କମ୍ ଚା ପିଇବା ଲାଗି ପାକିସ୍ତାନ ଯୋଜନା ଓ ବିକାଶର ସଂଘୀୟ ମନ୍ତ୍ରୀ ଅସାନ ଇକବାଲ ନାଗରିକମାନଙ୍କୁ ଅନୁରୋଧ କରିଛନ୍ତି। ଚା ଆମଦାନୀ ସରକାରଙ୍କ ଉପରେ ଅତିରିକ୍ତ ଆର୍ଥିକ ବୋଝ ପକାଉଥିବାରୁ ପାକିସ୍ତାନୀମାନେ ଦୈନିକ କପେ 2 କପ୍ ଚା ପାନ କମାଇ ପାରିବେ ବୋଲି ଆସାନ ଇକବାଲ କହିଛନ୍ତି। ସାମ୍ବାଦିକମାନଙ୍କୁ ଇକବାଲ କହିଛନ୍ତି ଯେ ଋଣ କରି ଦେଶ ଚା ଆମଦାନୀ କରୁଛି। ଫେଡେରାଲ ବଜେଟ କାଗଜପତ୍ରରୁ ଜଣାପଡ଼ିଛି ଯେ ଗତ ଆର୍ଥିକ ବର୍ଷରେ ପାକିସ୍ତାନ 13 ବିଲିୟନ ମୂଲ୍ୟର ଚା ଆମଦାନୀ କରିଛି। ନମ୍ବର 10, ଆଫଗାନିସ୍ତାନ ଖାଦ୍ୟ ସଙ୍କଟ, ଚାଷୀଙ୍କୁ ମିଳିଲା। ଚାଷୀଙ୍କୁ 15 କୋଟି ଡଲାରର ସହାୟତା ଦେବ ବିଶ୍ୱ ବ୍ୟାଙ୍କ। ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ଖାଦ୍ୟ ସଙ୍କଟ ଦେଇ ଗତି କରୁଥିବା ଆଫଗାନିସ୍ତାନକୁ ବିଶ୍ୱ ବ୍ୟାଙ୍କ ସହାୟତାର ହାତ ବଢ଼ାଇଛି। ଏହା ଆଫଗାନିସ୍ତାନର ଚାଷୀମାନଙ୍କୁ 15 କୋଟି ଡଲାରର ସହାୟତା ପ୍ରଦାନ କରିବ ବୋଲି ଘୋଷଣା କରିଛି। ଆଫଗାନିସ୍ତାନର ଖାଦ୍ୟ ନିରାପତ୍ତା ସମ୍ପର୍କରେ ମିଳିତ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ଅନୁଯାୟୀ ଚାଷୀମାନଙ୍କୁ ସେମାନଙ୍କର କୃଷି ଉତ୍ପାଦନ ବୃଦ୍ଧି ଏବଂ ଅସୁରକ୍ଷିତ ସ୍ଥିତିରୁ ମୁକାବିଲା ପାଇଁ ଏହି ସହାୟତା ଯୋଗାଇ ଦିଆଯାଇଛି। ଦେଶରେ ବ୍ୟାପକ ମାନବିକ ସଙ୍କଟ ଦେଖାଦେଇଛି ବୋଲି ଏଫଏଓ ରିପୋର୍ଟ କରିଛି। ନମ୍ବର 11, ବନ୍ଦ ହେଲା ଇଣ୍ଟରନେଟ୍ ଏକ୍ସପ୍ଲୋରର। ମାଇକ୍ରୋସଫ୍ଟର ସର୍ବପୁରାତନ ବ୍ରାଉଜର ଇଣ୍ଟରନେଟ୍ ଏକ୍ସପ୍ଲୋରର ଦୀର୍ଘ 27 ବର୍ଷ ଧରି ସେବା ଯୋଗାଇବା ପରେ ବୁଧବାର ମଧ୍ୟରାତ୍ରିରେ ଅବସର ନେଇଛି। ଏଣିକି ଡେସ୍କଟପରେ ଥିବା ଆଇଇ ଆଇକନ୍ କାମ କରିବ ନାହିଁ। ୟୁଜର୍ସ ଏହି ବ୍ରାଉଜର ବ୍ୟବହାର କରିବାକୁ ଚାହିଁଲେ ଆପେ ଆପେ ତାହା ମାଇକ୍ରୋସଫ୍ଟ ଏଜ୍କୁ ରିଡାଇରେକ୍ଟ ହୋଇଯିବ। ଅର୍ଥାତ୍ ଆଇଇରୁ ଯେଉଁ ସେବା ମିଳୁଥିଲା, ଏବେ ତାହା ମାଇକ୍ରୋସଫ୍ଟ ଏଜ୍ରୁ ୟୁଜର୍ସ ପାଇପାରିବେ। ନମ୍ବର 12, ହ୍ୱାଇଟ୍ ହାଉସ୍ର ମୁଖ୍ୟ ଚିକିତ୍ସା ପରାମର୍ଶଦାତା ଆଣ୍ଟୋନି ଫୌସି କରୋନା ପଜିଟିଭ। କରୋନା ମହାମାରୀ ବିଶ୍ୱର ଅଧିକାଂଶ ଦେଶରୁ କମି ଆସିଥିବା ବେଳେ ଏବେ ପୁଣି ଥରେ କିଛି ଦେଶରେ ମୁଣ୍ଡ ଟେକିଲାଣି। ଆମେରିକାରେ ଦୀର୍ଘ ଦିନ ଧରି କାୟା ବିସ୍ତାର କରିଥିବା କରୋନା ମହାମାରୀ ଏବେ ପୁଣି ଥରେ ଧୀରେ ଧୀରେ ବ୍ୟାପିବା ଆରମ୍ଭ କଲାଣି। ମିଳିଥିବା ସୂଚନା ଅନୁଯାୟୀ ହ୍ୱାଇଟ୍ ହାଉସ୍ର ମୁଖ୍ୟ ଚିକିତ୍ସା ପରାମର୍ଶଦାତା ଡାକ୍ତର ଆଣ୍ଟୋନି ଫୌସି ବୁଧବାର କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ନମ୍ବର 13, ଭାରତ ପାଇଁ ସଙ୍କଟ। ଆମେରିକା ଫେଡେରାଲ ରିଜର୍ଭ ସୁଧହାରରେ 0.75% ବୃଦ୍ଧି କଲା। ବୃଦ୍ଧି ହେଉଥିବା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ଆମେରିକାର ଫେଡେରାଲ ରିଜର୍ଭ ସୁଧହାର ବୃଦ୍ଧି କରିଛି। ଆମେରିକାର ଫେଡେରାଲ ରିଜର୍ଭ ସୁଧହାରକୁ 75 ଆଧାର ପଏଣ୍ଟ ଅର୍ଥାତ୍ 0.75% ବୃଦ୍ଧି କରିଛି। ଏହାଦ୍ୱାରା ଭାରତୀୟ ବଜାରକୁ ମଧ୍ୟ ଝଟକା ଲାଗିଛି। ଏହାଦ୍ୱାରା ଭାରତୀୟ ଟଙ୍କା ଆହୁରି ହ୍ରାସ ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 14, ଓଡ଼ିଶା ପୁଲିସ ସେବା ପାଇଁ କମ୍ପ୍ୟୁଟର ଭିତ୍ତିକ ଲିଖିତ ପରୀକ୍ଷା ଜୁଲାଇ ମାସର ଏହି ତାରିଖମାନଙ୍କରେ ଅନୁଷ୍ଠିତ ହେବ। ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ଦ୍ୱାରା ପରିଚାଳିତ ମିଳିତ ପୁଲିସ ସେବା ପରୀକ୍ଷା 2018 ବର୍ଷ ପାଇଁ କମ୍ପ୍ୟୁଟର ଭିତ୍ତିକ ଲିଖିତ ପରୀକ୍ଷା ଆସନ୍ତା ଜୁଲାଇ 2 ତାରିଖରୁ 9 ତାରିଖ ଏବଂ 11, 12 ତାରିଖରେ ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଆବଶ୍ୟକୀୟ ପରୀକ୍ଷା ପ୍ରବେଶପତ୍ର ଓଡ଼ିଶା ପୁଲିସ ୱେବସାଇଟ୍ ମାଧ୍ୟମରେ ଆସନ୍ତା ଜୁନ୍ ମାସ 18 ତାରିଖରୁ ଉପଲବ୍ଧ ହେବ। ଅଧିକ ତଥ୍ୟ ପାଇଁ op.onlineregistrationforms.comରେ କ୍ଲିକ୍ କରିବା ପାଇଁ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବିଷୟରେ ଅଧିକ ସୂଚନା ପ୍ରାର୍ଥୀମାନଙ୍କୁ ପଞ୍ଜୀକୃତ ମୋବାଇଲ ନମ୍ବର ଓ ଇମେଲ ଦ୍ୱାରା ଜଣାଇ ଦିଆଯିବ। ପ୍ରବେଶପତ୍ର ଡାଉନଲୋଡ୍ କରିବାରେ ଯଦି କୌଣସି ଅସୁବିଧା ହୁଏ, ତେବେ ପ୍ରାର୍ଥୀ op.onlineregistrationforms.comକୁ କ୍ଲିକ୍ କରି ଏଥିରେ ଥିବା ହେଲ୍ପ ଡେସ୍କ ନମ୍ବରରେ ଯୋଗାଯୋଗ କରି ସହାୟତା ନେବାକୁ ଅନୁରୋଧ କରାଯାଇଛି। ନମ୍ବର 15, ଇସଲାମାବାଦରେ ଚାଇନା ନାଗରିକ ଅସୁରକ୍ଷିତ, ପୁଲିସକୁ ନ ଜଣାଇ କୁଆଡ଼େ ଯାଇପାରିବେନି। ପାକିସ୍ତାନର ଇସଲାମାବାଦରେ ରହୁଥିବା ଚାଇନିଜ ନାଗରିକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ସେମାନଙ୍କୁ ବାରମ୍ବାର ଟାର୍ଗେଟ କରାଯାଉଥିବାରୁ ଏବେ ନୂଆ ନିୟମ ଲାଗୁ କରିଛି ପାକିସ୍ତାନ ପୁଲିସ। ଇସଲାମାବାଦରେ ରହୁଥିବା ହଜାରରୁ ଅଧିକ ଚାଇନିଜ ନାଗରିକ ପୁଲିସକୁ ପୂର୍ବରୁ ସୂଚନା ନ ଦେଇ କୁଆଡ଼େ ବି ଯିବା ଆସିବା କରିପାରିବେ ନାହିଁ। ସେମାନଙ୍କ ଜୀବନ ପ୍ରତି ବିପଦ ରହିଥିବାରୁ ପାକିସ୍ତାନ ପୁଲିସ ଏପରି ନିୟମ ଲାଗୁ କରିଛି। ଆଶା କରୁଛି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।